ଛାତ୍ରଛାତ୍ରୀମାନେ ଅନଲାଇନ ଶିକ୍ଷାରୁ ବଞ୍ଚିତ। ଓଡ଼ିଶାରେ ୨୦ ବର୍ଷର ସ୍ଥିର ସରକାର ଅମଳର ଏ ହେଉଛି ବିକାଶ। ଅସଲ ଚିତ୍ର, ପାହାଡ଼ ଉପରେ ପଢୁଛନ୍ତି ପିଲା, ସାରା ଭାରତରେ ଥିବେ କି ନାହିଁ? ଏହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଟିଟିମିରି ପଞ୍ଚାୟତର ପିଲାମାନେ ପାହାଡ଼ ଉପରେ ପଢୁଛନ୍ତି। ଏପରି ଅନେକ ଗ୍ରାମରେ ଏଭଳି ପରିସ୍ଥିତି ଦେଖାଯାଇଛି। ଲକଡାଉନ ଯୋଗୁଁ ପିଲାଙ୍କ ପାଠପଢ଼ା ପାଇଁ ସରକାର ଅନଲାଇନ ବ୍ୟବସ୍ଥା କରିଛନ୍ତି ସତ, ହେଲେ ଟିଟିମିରି ଗ୍ରାମର ପିଲାମାନେ ନେଟୱାର୍କ ସୁବିଧା ନଥିବାରୁ ପାହାଡ଼ ଉପରେ ପାଠ ପଢ଼ିବା ଘଟଣା ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବର୍ତ୍ତମାନ ଉକ୍ତ ଗ୍ରାମ ଟେଲିକମ୍ ଯୋଗାଯୋଗକୁ ସୁଗମ କରିବା ଆବଶ୍ୟକ ହୋଇପଡ଼ିଛି। ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ି ଜଙ୍ଗଲୀ ଇଲାକା ହୋଇଥିବା ହେତୁ ଟେଲିକମ୍ର ସୁବିଧା ନାହିଁ। ଆର୍ଥିକ ପରିସ୍ଥିତି ଅଭିଭାବକମାନଙ୍କର ନ କହିବା ଭଲ। ବାଧ୍ୟ ହୋଇ ଏମାନେ ନିଜ ଧାନ, ମାଣ୍ଡିଆ, କାଜୁ, ଛେଳି, ମେଣ୍ଢା ବିକି ପାଠପଢ଼ା ନିମନ୍ତେ ମୋବାଇଲ କିଣୁଛନ୍ତି। କିନ୍ତୁ ଯାହାର ବିନା ମୋବାଇଲ ତାର ଭବିଷ୍ୟତ ଅନ୍ଧାର। ଏଭଳି ପରିସ୍ଥିତି ଯଦି ରହେ, ତାହେଲେ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ଅକ୍ଷମ ହେବେ। କଥା ହେବା ପାଇଁ ୨ କିଲୋମିଟର ଦୂର ସ୍ଥାନକୁ ଆସିଥାନ୍ତି, କାରଣ ଏହି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ କେଉଁଠି ବି ଏହି ଅଞ୍ଚଳରେ ନେଟୱାର୍କ ଆସେ ନାହିଁ। ଦୁର୍ଗମ ଅଞ୍ଚଳର ଏହି ଦୃଶ୍ୟକୁ ହିଁ ବୟାନ କରୁଛି ଶାସନର ୨୧ ବର୍ଷ ପରେ ବି ଲୋକମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଏସବୁ ବିକାଶକୁ ଉପହାସ କଲା ଭଳି ମନେ ହେଉଛି। ତେବେ ଏନେଇ ଆଜି ଟିଟିମିରି ଗ୍ରାମର ଛାତ୍ରଛାତ୍ରୀ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନିଜର ଅସୁବିଧା ଜଣାଇବା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ତ ଏଇଠି ଆମର ଅଭିଯୋଗ ହେଲା କି ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ପିଲାମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ତ ଅନଲାଇନ୍ କ୍ଲାସ୍ କରିବା ପାଇଁ ହେଲେ ପାହାଡ଼ ଉପରକୁ ଆସି ପଢ଼ିବାକୁ ପଡ଼ୁଛି। ତ ଆମ ଗାଁଠୁ ପାହାଡ଼କୁ ଆସିବା ପାଇଁ ପାଖାପାଖି 2-3 କିଲୋମିଟର ଅଛି। ତ ଖରା ବର୍ଷା ସମ୍ମୁଖୀନ କରିବାକୁ ପଡ଼ୁଛି। ତ ଆମ ଗାଁରେ ନେଟୱାର୍କ ବସା କଲେ ହୁଏତ ଭଲ ହୁଅନ୍ତା।
ସମସ୍ୟା ନେଇ ଅଭିଯୋଗ ପତ୍ର ଦେବା ପାଇଁ ଆସିଛ?
ଆଜ୍ଞା, ମୁଁ ବିଦ୍ୟୁତ ପ୍ରଭା ଗମାଙ୍ଗ, ମୁଁ ଟିଟିମିରି ଗ୍ରାମବାସୀ। ଏ କରୋନା କାଳ ହେତୁ ଆମ ସ୍କୁଲ ଆଉ କଲେଜ ବନ୍ଦ ଥିବା ହେତୁ ଆମକୁ କ୍ଲାସ୍ କରିବାକୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆମକୁ 2 କିଲୋମିଟର ଯିବାକୁ ପଡ଼ୁଛି। ଆଉ ସେଇଠି ବି ନେଟୱାର୍କ କେବେ ଥାଉଛି, କେବେ ନଥାଉଛି, ତ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆମକୁ ଯଦି ନେଟୱାର୍କର ଯୋଗାଯୋଗ କରିପାରିଥାନ୍ତେ, ତ ଆମକୁ ବହୁତ ସୁବିଧା ହେଇପାରିଥାନ୍ତା।
ତମ ଅଭିଯୋଗ କ'ଣ ଅଛି ବର୍ତ୍ତମାନ?
ଆମ ଗାଁରେ ନେଟୱାର୍କ ବିଲକୁଲ ନାହିଁ, ବହୁତ ବର୍ଷ ହେଲାଣି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ,
ତ ଆମକୁ ଯଦି ନେଟୱାର୍କ ଦେଇଥାନ୍ତେ ତ ଭଲ ହେଇଥାନ୍ତା।
ଆଜ୍ଞା।
ନିର୍ମଳ ଟିଭି।